କିରାନା ହିଲ୍ସରେ କ'ଣ ଅଛି, କାହିଁକି ହେଉଛି ଏହା ଉପରେ ଚର୍ଚ୍ଚା। ପାକିସ୍ତାନର ପରମାଣୁ ଅସ୍ତ୍ରର ଭଣ୍ଡାର କି କିରାନା ହିଲ୍ସ? ତେବେ ଆପଣଙ୍କ ମନରେ ମଧ୍ୟ ଏହି ପ୍ରଶ୍ନ ଆସୁଥିବ। ଆତଙ୍କବାଦ ବିରୋଧରେ କଡ଼ା ଜବାବ ଦେଇଛି ଭାରତୀୟ ସେନା। ଅପରେସନ ସିନ୍ଦୁରର ପ୍ରହାରରେ ଧୂଳିସାତ ହୋଇଛି ପାକିସ୍ତାନୀ ଆତଙ୍କୀ ଆଡ୍ଡା। ପାକିସ୍ତାନର ଅନେକ ବାୟୁସେନା ଘାଟି, ଆତଙ୍କବାଦୀ ବେସ୍ ଏବଂ ସାମରିକ ଭିତ୍ତିଭୂମିକୁ ଟାର୍ଗେଟ କରିଥିଲା ଭାରତୀୟ ବାୟୁସେନା। ତେବେ ଏହି ଅପରେସନରେ ସୋସିଆଲ ମିଡିଆରେ ଦାବି ହେଉଛି ଯେ ପାକିସ୍ତାନର ପରମାଣୁ ଅସ୍ତ୍ର ଭଣ୍ଡାର କିରାନା ହିଲ୍ସକୁ ଧ୍ୱଂସ କରିଛି ଭାରତୀୟ ସେନା। ତେବେ କିରାନା ହିଲ୍ସ ଉପରେ ଆକ୍ରମଣ କରାଯାଇଥିବା ଗୁଜବ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏୟାର ଅପରେସନର ଚିଫ୍ ଏକେ ଭାରତୀ ସୋମବାର ଏକ ପ୍ରେସମିଟ୍ କରି ଏ ଦାବିକୁ ପ୍ରତ୍ୟାଖ୍ୟାନ କରିଥିଲେ। କିରାନା ହିଲ୍ସ କ'ଣ? ପାକିସ୍ତାନର ସରଗୋଧା ଜିଲ୍ଲାରେ ରହିଛି କିରାନା ପର୍ବତ, ଯାହା ଏକ ବିସ୍ତୃତ ପଥୁରିଆ ପର୍ବତମାଳାର ଅଞ୍ଚଳ, ଯାହାକୁ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରାଳୟର ସିକ୍ରେଟ୍ ପ୍ଲେସ୍ ବୋଲି କୁହାଯାଉଛି, ଯେଉଁଠି ପରମାଣୁ ବୋମାର ଘାଟି ବୋଲି ଏବେ ଚର୍ଚ୍ଚା ହେଉଛି। ଏହି ପାହାଡ଼ ରବୁଆ ସହରରୁ ସରଗୋଧା ସହର ପର୍ଯ୍ୟନ୍ତ ବିସ୍ତୃତ। ଏହା ମୁଶଫ ବାୟୁସେନା ଘାଟିର ଏକ ଅଂଶ। ତେବେ କିରାନା ହିଲ୍ସରେ ପାକିସ୍ତାନ ଲୁଚାଇଛି କି ପରମାଣୁ ଅସ୍ତ୍ର ଭଣ୍ଡାର? ଏଠାରେ ବିରାଟ ବିରାଟ ସୁଡ଼ଙ୍ଗ କରି ତା ଭିତରେ ପାକିସ୍ତାନ ପରମାଣୁ ବୋମା ଲୁଚାଇଥିବା କୁହାଯାଉଛି। ଚର୍ଚ୍ଚା ହେଉଛି, ଏହି ପାହାଡ଼ଠୁ ମାତ୍ର 20 କିଲୋମିଟର ଦୂରରେ ଥିବା ମୁଶାଫ ବାୟୁସେନା ଘାଟିରେ ଭାରତ ଏୟାର ଷ୍ଟ୍ରାଇକ୍ କରିବା ପରେ କାଳେ ଆଗକୁ ପରମାଣୁ ଘାଟି ବି ଉଡ଼ାଇ ଦିଆଯିବ, ସେହି ଡରରେ ପାକିସ୍ତାନ ଛାନିଆ ହୋଇ ଭାରତ ଆଗରେ ଅସ୍ତ୍ରବିରତିର ଭିକ ମାଗିଥିଲା। ତେବେ କ'ଣ ଏହି କିରାନା ହିଲ୍ସ ବା ସରଗୋଧାର କାଲି ପାହାଡ଼, ଆସନ୍ତୁ ଜାଣିବା। କଡ଼ା ସୁରକ୍ଷା ବଳୟରେ କଳା ପାହାଡ଼, ତଳୁ ଉପର ଯାଏଁ ଲମ୍ବିଛି ଗୋଟିଏ ମାତ୍ର ଅଙ୍କାବଙ୍କା ରାସ୍ତା, ଆଉ ପାହାଡ଼ର ସବା ଉପରେ ବିରାଟ ସାମରିକ ପ୍ରତିଷ୍ଠାନ। ହେଲେ ରହସ୍ୟମୟ ପାହାଡ଼ ଭିତରେ କ'ଣ ଅଛି? ପାହାଡ଼ ପେଟରେ ଲୁଚିଛି କି ପାକିସ୍ତାନର ପ୍ରାଣପକ୍ଷୀ? ସୁଡ଼ଙ୍ଗ କରି ପରମାଣୁ ହତିଆର ଲୁଚାଇଛି କି ପାକିସ୍ତାନ? ସରଗୋଧାର ସେଇ କିରାନା ହିଲ୍ସ, ଯାହାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି, କଳ୍ପନା ଜଳ୍ପନା। ଭାରତ ଟାର୍ଗେଟରେ ଥିଲା କି କିରାନା ହିଲ୍ସ? ପାକିସ୍ତାନର ପରମାଣୁ ଭିତ୍ତିଭୂମି ଉଡ଼ାଇ ଦେବାକୁ ଭାରତ ଦେଇଥିଲା କି ଖୋଲା ଚେତାବନୀ? କାରଣ ପାକିସ୍ତାନ ପଞ୍ଜାବ ପ୍ରଦେଶର ସରଗୋଧା ଜିଲ୍ଲାରେ ଥିବା ମୁଶାଫ ବାୟୁସେନା ଘାଟିରେ ଥିବା ରନୱେଗୁଡ଼ିକୁ ଭାରତ କରିଥିଲା pin point air strike. Satellite ଚିତ୍ର ସ୍ପଷ୍ଟ କରିଥିଲା ଏକାଧିକ ସ୍ଥାନରେ ହୋଇଛି ଭୀଷଣ କ୍ଷୟକ୍ଷତି। ଆଉ ଜାଣିବା କଥା ହେଉଛି, ମୁଶାଫ ବାୟୁସେନା ଘାଟି ଅଧୀନରେ ହିଁ ଆସୁଥିବା କିରାନା ହିଲ୍ସ ଠାରୁ କ୍ଷତିଗ୍ରସ୍ତ ରନୱେର ଦୂରତା ମାତ୍ର 20 କିଲୋମିଟର। ତେଣୁ ଭାରତ ପାକିସ୍ତାନକୁ ଖୋଲା ଧମକ ଦେଲା କି ଯଦି ଆମେ ମୁଶାଫ ଏୟାରବେସ୍ର ରନୱେକୁ ଟାର୍ଗେଟ କରିପାରୁଛୁ, କିରାନା ହିଲ୍ସ ବି ଆମ ପାଇଁ ଅପହଞ୍ଚ ନୁହେଁ। ହୁଏତ ସେଇଥିପାଇଁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଭାରତ ପାକିସ୍ତାନ ଲଢ଼େଇରେ ନ୍ୟୁକ୍ଲିୟର ୱାର୍ ଆଶଙ୍କା ପ୍ରସଙ୍ଗ ଉଠାଇବା ପରେ ପ୍ରଧାନମନ୍ତ୍ରୀ ମୋଦି କେବଳ ପାକିସ୍ତାନ ନୁହେଁ, ଆମେରିକା ସମେତ ସାରା ବିଶ୍ୱକୁ ଦେଇଥିଲେ ସ୍ପଷ୍ଟ ସନ୍ଦେଶ। କହିଥିଲେ, ଭାରତ ସହିବନି କୌଣସି ବି ନ୍ୟୁକ୍ଲିୟର ବ୍ଲାକମେଲ୍। ତେବେ କିଛି ରିପୋର୍ଟ ଅନୁସାରେ କିରାନା ହିଲ୍ସରେ 10ରୁ ଅଧିକ ଭୂତଳ ସୁଡ଼ଙ୍ଗ ରହିଛି। ତେଣୁ ସେଠାରେ ବ୍ୟାପକ ଅସ୍ତ୍ରଶସ୍ତ୍ର ଥିବା ବି ଆକଳନ କରାଯାଉଛି। ଏହି ସୁଡ଼ଙ୍ଗଗୁଡ଼ିକ ପାକିସ୍ତାନର ପରମାଣୁ ଯୁଦ୍ଧାସ୍ତ୍ର ସଂରକ୍ଷଣ ପାଇଁ ବ୍ୟବହୃତ ହୁଏ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କେବେ ଚିହ୍ନଟ ହୋଇଥିଲା କିରାନା ହିଲ୍ସ? 2023 ମସିହାରେ Bulletin of the Atomic Scientist ନାମକ ଏକ ଏନ୍ଜିଓ ଦ୍ୱାରା ପ୍ରକାଶ ଏକ ରିପୋର୍ଟରେ କିରାନା ହିଲ୍ସ ଏବଂ ଲହାର ଆଖପାଖ ଅଞ୍ଚଳକୁ ସବ୍କ୍ରିଟିକାଲ ନ୍ୟୁକ୍ଲିୟର ପରୀକ୍ଷଣ ସ୍ଥଳ ଭାବରେ ଚିହ୍ନଟ କରାଯାଇଥିଲା। ରିପୋର୍ଟ ଅନୁଯାୟୀ ଏହାକୁ ପାକିସ୍ତାନ 1983ରୁ 1990 ପର୍ଯ୍ୟନ୍ତ ଏହାର ନ୍ୟୁକ୍ଲିୟର କାର୍ଯ୍ୟକ୍ରମ ବିକାଶ ପାଇଁ ବ୍ୟବହାର କରିଥିଲା। ରିପୋର୍ଟରେ ଆହୁରି କୁହାଯାଇଛି ଯେ ଏହି ସ୍ଥାନରେ ଯୁଦ୍ଧାସ୍ତ୍ର ସଂରକ୍ଷଣ କ୍ଷେତ୍ର, TEL, transporter, erector launcher, garage ଏବଂ ଅତି କମ୍ରେ 10ଟି ଭୂତଳ ସଂରକ୍ଷଣ ସୁବିଧା ରହିଥାଇପାରେ। ତଥ୍ୟରୁ ଜଣାପଡ଼ିଛି ଯେ 1970 ମସିହାରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରାଳୟ ଏହି ପାହାଡ଼ଗୁଡ଼ିକୁ ପ୍ରତିରକ୍ଷା ସ୍ଥଳ ଭାବରେ ଅଧିଗ୍ରହଣ କରିଥିଲା ଏବଂ ଏକ ରାଡାର ଷ୍ଟେସନ ପ୍ରତିଷ୍ଠା କରିଥିଲା, ଯାହା ଆଜି ମଧ୍ୟ ବ୍ୟବହୃତ ହେଉଛି। ତେବେ ଭାରତୀୟ ସେନାର ଆଟାକ୍ ପରେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଫୁଟେଜର ଭୌଗୋଳିକ ସ୍ଥାନରୁ ଜଣାପଡ଼ୁଛି ଯେ ଧୂଆଁ ବାହାରୁଥିବା ସ୍ଥାନଠାରୁ ମିସାଇଲ ପରିବହନ ଷ୍ଟୋରଠାରୁ 1 କିଲୋମିଟରରୁ କମ୍ ଦୂରରେ ହୋଇପାରେ। ତେବେ ପ୍ରଭାବିତ ଅଞ୍ଚଳଟି ରାଡାରଠାରୁ ପ୍ରାୟ 550 ମିଟର ଦୂରରେ ଅବସ୍ଥିତ। ତେବେ ସାଟେଲାଇଟ୍ ଚିତ୍ର ଏବଂ ଆଟାକ୍ ପରର ଚିତ୍ର ଏବଂ ଭିଡିଓକୁ ଦେଖିଲେ ଏହା କିରାନା ହିଲ୍ସ ପାଖରେ ମିସାଇଲ ମାଡ଼ ହୋଇଥିବା ଅନୁମାନ ହିଁ କରାଯାଉଛି।
ଅନ୍ୟପଟେ ପାକିସ୍ତାନ ମଧ୍ୟ କିରାନା ହିଲ୍ସରେ ଆକ୍ରମଣ ହୋଇଥିବା ରିପୋର୍ଟକୁ ଅସ୍ୱୀକାର କରିଛି। ତେବେ ଭାରତୀୟ ଆକ୍ରମଣ ପରେ ଏଠାକାର ପରମାଣୁ ପ୍ରତିଷ୍ଠାନରୁ ରେଡିଏସନ୍ ଲିକ୍ ହେଉଥିବା କଥା ବି ଚର୍ଚ୍ଚା ହେଉଛି। Bureau report, Nandighosh TV.